ଜୟ ଜଗନ୍ନାଥ ପିଲାମାନେ, ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଯାଇଛି। ଦେଖିପାରୁଥିବେ, ଅଭୟ, ଯିଏକି retired IPS, chairman of OSSC, ସେ ଏବେ ଟ୍ୱିଟ୍ କରିକି ଜଣେଇଛନ୍ତି ଯେ ତାଙ୍କର action against JE civil candidate on Balasore police report। ତାମାନେ ଯେଉଁ ପିଲାମାନେ ସମ୍ପୃକ୍ତ ଥିଲେ, ପାଖାପାଖି 92 ଜଣ ପିଲା ଧରା ପଡ଼ିଥିଲେ ଆପଣଙ୍କର ଯେଉଁ କୋଶ୍ଚିନ୍ ପେପର୍ ଲିକ୍ ହେଇଥିଲା। ତ ସେଇ କେସ୍ ଅନୁସାରେ ବାଲେଶ୍ୱର ଏସ୍ପି କିଛି ଲିଖିତ ଭାବରେ ଦେଇଥିଲେ, ଯେଉଁଟାକି ଆକ୍ସନ୍ ନେଇଛି OSSC। ଦେଖିପାରୁଥିବେ, 29/7/2023ରେ ପ୍ରେସ୍ ରିଲିଜ୍ ହେଇଛି, ଯାହା ଆପଣ ଦେଖିପାରୁଛନ୍ତି। ଏଠି କ୍ଲିଅରଲି ମେନସନ୍ ଅଛି ଯେ OSSC initiates action against candidates on Balasore police report। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ଦେଖନ୍ତୁ, ବାଲେଶ୍ୱର ଏସ୍ପି ଯିଏକି ଓଏସ୍ଏସ୍ସିକୁ ଏଷ୍ଟରଡେ 28/7/2023ରେ ଇସ୍ୟୁ କରିଥିଲେ ଗୋଟେ ନୋଟିସ୍ ଯେ 55 candidate as to why they shall not be barred life time from recruitment of OSSC। ତ 55 କ୍ୟାଣ୍ଡିଡେଟ୍କୁ ପ୍ରଥମ ଥର ପାଇଁ ଆପଣଙ୍କର ନିଆଯାଇଛି ଷ୍ଟେପ୍, ମାନେ ଲାଇଫ୍ ବ୍ୟାନ୍ କରିବା ପାଇଁ OSSC ତରଫରୁ। ତାପରେ ଆପଣଙ୍କର 37 କ୍ୟାଣ୍ଡିଡେଟ୍ ଯେଉଁ ଆଉ ଅଛନ୍ତି, ତାମାନେ ଟୋଟାଲ୍ 92 କ୍ୟାଣ୍ଡିଡେଟ୍ଙ୍କ ଏଗେନଷ୍ଟରେ ଏଇ ଆକ୍ସନ୍ ନିଆଯାଉଛି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ପଦକ୍ଷେପ କହିଲେ ଚଳେ। କିନ୍ତୁ ଗୋଟେ ଜିନିଷ ରହିବ କି ପିଲାମାନଙ୍କ ମନରେ ଡାଉଟ୍ ରହୁଛି କି କେବଳ ଏମାନଙ୍କୁ OSSC ତରଫରୁ ବ୍ୟାନ୍ କରିବା ଦରକାର ନା ଟୋଟାଲ୍ ଓଡ଼ିଶାରେ ଯେତିକ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି ସବୁଥିରୁ ବ୍ୟାନ୍ କରିବା ଦରକାର? ତ ନିଶ୍ଚିତ ଭାବେ ପିଲାମାନେ, ଏଇଭଳି ଆକ୍ସନ୍ ନେଲେ ନିଶ୍ଚିତ ଭାବେ ପିଲାମାନେ ଯେଉଁମାନେ କୋଶ୍ଚିନ୍ ପେପର୍ ଲିକ୍ ସହିତ ସମ୍ପୃକ୍ତ ରହୁଛନ୍ତି କିମ୍ବା ଏଭଳି କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଉଚିତ ଶିକ୍ଷା ରହିବ କି? ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ।